ଦୁଃଖମିତ୍ୟୈବ ୟତ୍କର୍ମ କାୟକ୍ଲେଶଭୟାत् ତ୍ୟଜେତ୍ ସକୃତ୍ୱା ରାଜସଂ ତ୍ୟାଗಂ ନୈବ ତ୍ୟାଗଫଲಂ ଲଭେତ୍। ବନ୍ଧୁଗଣ, କର୍ମକୁ କଷ୍ଟଦାୟକ ମନେକରି ତ୍ୟାଗ କରିବା ରାଜସିକ ତ୍ୟାଗ ଅଟେ। ନିଜର କର୍ମ କରିବା ବା କର୍ତ୍ତବ୍ୟ ପାଳନ କରିବା ସହଜ ନୁହେଁ। ଏଥିରେ ଆମର ଶରୀରରେ କଷ୍ଟ ବି ହୋଇଥାଏ, କାରଣ ଯଦି କର୍ମ କରିବା ତେବେ କିଛି ନା କିଛି ଅସୁବିଧା ହେବା ସ୍ୱାଭାବିକ କଥା। କିନ୍ତୁ ଯଦି ଆମେ ଭାବିବା ଯେ ସମସ୍ତ କର୍ମ ଦୁଃଖରୂପୀ ଅଟେ ଏବଂ ଶାରୀରିକ କଷ୍ଟ ପାଇଁ କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିଦେବା, ତେବେ ତାହାକୁ ରାଜସିକ ତ୍ୟାଗ କୁହାଯିବ। ଏପରି ତ୍ୟାଗର ଫଳ କେବେ ବି ମିଳିନଥାଏ। ଭଗବତ ଗୀତା ପ୍ରାରମ୍ଭରୁ ହିଁ କର୍ମର ଆହ୍ୱାନ କରିଛି। ଅର୍ଜୁନ ତାଙ୍କ କର୍ମକୁ ଅପ୍ରିୟ ଏବଂ ବିରକ୍ତିକର ମନେକରି ଯୁଦ୍ଧକ୍ଷେତ୍ରରୁ ପଳାୟନ କରିବାକୁ ଚାହିଁଥିଲେ, ଯାହାକୁ ଶ୍ରୀକୃଷ୍ଣ ଅଜ୍ଞାନତା ଏବଂ ଭୀରୁତା କହିଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅପ୍ରୀତିକର ହୋଇଥିଲେ ମଧ୍ୟ କର୍ତ୍ତବ୍ୟ କରିବାକୁ ଉତ୍ସାହିତ କରିଛନ୍ତି ଏବଂ ତା ସହିତ ନିଜ ଭିତରର ଭାବନାକୁ ଠିକ୍ ରଖିବା ପାଇଁ କହୁଛନ୍ତି। ସେହି ଉଦ୍ଦେଶ୍ୟରେ ସେ ଅର୍ଜୁନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଉଦ୍ଭାସିତ କରିଛନ୍ତି ଏବଂ ତାଙ୍କର ପ୍ରଜ୍ଞା ଚକ୍ଷୁ ଖୋଲିବାରେ ସାହାଯ୍ୟ କରିଛନ୍ତି। ଭଗବତ ଗୀତା ଶୁଣିବା ପରେ ଅର୍ଜୁନ ତାଙ୍କର ବୃତ୍ତି ପରିବର୍ତ୍ତନ କରିନାହାନ୍ତି, ବରଂ କର୍ମ ପ୍ରତି ତାଙ୍କର ଦୃଷ୍ଟିକୋଣକୁ ପରିବର୍ତ୍ତିତ କରିଛନ୍ତି। ପୂର୍ବରୁ ତାଙ୍କ କର୍ମର ଉଦ୍ଦେଶ୍ୟ ଥିଲା ନିଜର ଉପଭୋଗ ଏବଂ ଯଶ ପାଇଁ ହସ୍ତିନାପୁର ରାଜ୍ୟ ଜୟ କରିବା। ପରେ ସେ ସେହି କାର୍ଯ୍ୟ କରୁଛନ୍ତି, କିନ୍ତୁ ତାହା ଭଗବାନଙ୍କ ଭକ୍ତି ରୂପରେ କରୁଛନ୍ତି। ଶିକ୍ଷା: ଅସୁବିଧାଜନକ କିମ୍ବା ଶାରୀରିକ ଦୃଷ୍ଟିରୁ କଷ୍ଟଦାୟକ ହୋଇଥିବା ଯୋଗୁଁ ବିହିତ କର୍ମକୁ ତ୍ୟାଗ କରିବା ରାଜସିକ ତ୍ୟାଗ ଅଟେ। ଏହିପରି ତ୍ୟାଗ ଲାଭଦାୟକ ହୋଇନଥାଏ କିମ୍ବା ବ୍ୟକ୍ତିକୁ ଉଚ୍ଚ ସ୍ତରକୁ ନେଇନଥାଏ। To give up prescribed duties because they are troublesome or cause bodily discomfort is renunciation in the mode of passion. Such renunciation is never beneficial or elevating. Hare Krishna.